ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 28 ସେପ୍ଟେମ୍ବର ଗୁରୁବାରର 10ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଚୀନ ପାକିସ୍ତାନକୁ ଝଟକା ଦେବ ଇସ୍ରୋ, ନୂଆ ମାଷ୍ଟର ପ୍ଲାନ୍କୁ ନେଇ ଚାଲିଛି ଯୋଜନା। ଭାରତର ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଏକ ନୂଆ ଯୋଜନା ଏବଂ ନୂଆ ପଦକ୍ଷେପ ନେବାକୁ ଯାଉଛି। ତେବେ ଇସ୍ରୋର ଏହି ନୂଆ ମାଷ୍ଟର ପ୍ଲାନ୍ ବିଶେଷ କରି ଚୀନ ଏବଂ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ସଦୃଶ ହୋଇପାରେ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1ର ସଫଳତା ପରେ ବର୍ତ୍ତମାନ ଇସ୍ରୋ ନିଜର ରିଜୋନାଲ ନାଭିଗେସନ ସ୍ୟାଟେଲାଇଟ୍ ସିଷ୍ଟମର ରେଞ୍ଜ 1500 କିଲୋମିଟରରୁ ବୃଦ୍ଧି କରି 3000 କିମି କରିବା ପାଇଁ ପ୍ରସ୍ତୁତି କରୁଛି। ଏହି ରେଞ୍ଜରେ ଚୀନ ଏବଂ ପାକିସ୍ତାନର ସାମରିକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ସହର ଭାରତରେ ସ୍ୟାଟେଲାଇଟ୍ ପରିସର ମଧ୍ୟରେ ରହିବ। ବୈଜ୍ଞାନିକ ତଥା ବାଣିଜ୍ୟିକ ଅନୁସନ୍ଧାନ ପରିଷଦର ସ୍ଥାପନା ଦିବସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ପରବର୍ତ୍ତୀ ଖବର, ରାଉରକେଲାରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହତ୍ୟାକାଣ୍ଡ। ବ୍ଲୁଟୁଥ୍ ଇୟରଫୋନ୍ ପାଇଁ ହତ୍ୟାକାଣ୍ଡ। ରାଉରକେଲାରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଇୟରଫୋନ୍ ପାଇଁ ସାଙ୍ଗମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଦୁଇ ଜଣ ସାଙ୍ଗ ଠେଲି ଦେବାରୁ ଛାତ୍ର ଜଣକ ପଡ଼ିଯାଇଥିଲେ। ମୁଣ୍ଡ ପଥରରେ ମାଡ଼ ହେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଥିବା ପୋଲିସ ସୂଚନା ଦେଇଛି। ପାଖରେ ଥିବା ଅନ୍ୟ ଜଣେ ସାଙ୍ଗଙ୍କ ବୟାନ ଆଧାରରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ତେବେ ଏହି ହତ୍ୟାକାଣ୍ଡ ଯୋଜନାବଦ୍ଧ ନଥିଲା। ହଠାତ୍ ରାଗରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାଉରକେଲା ଉଦିତ ନଗର ଥାନା ଅଞ୍ଚଳରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ପାନପୋଷ ସରକାରୀ ସ୍କୁଲରେ ପଢୁଥିଲେ। ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟାରେ ଲଘୁଚାପ, ଅକ୍ଟୋବର 5 ଯାଏ ପ୍ରବଳ ବର୍ଷା। ଆସନ୍ତା 29 ତାରିଖରୁ ତୁହାକୁ ତୁହା ଭିଜିବ ଓଡ଼ିଶା। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। ପ୍ରଭାବରେ 29ରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ନନ୍ଷ୍ଟପ୍ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବ୍ୟବସାୟିକ ପଞ୍ଜୀକରଣ ନଥାଇ ବାଇକ୍ ସେବା ଯୋଗାଉଛନ୍ତି ଓଲା, ଉବେର ଓ ରାପିଡୋ। ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ କଲା ଆରଟିଓ। ଓଲା, ଉବେର ଓ ରାପିଡୋ ବିରୋଧରେ ଥାନାରେ ଏତଲା। ବେଆଇନ ଭାବେ ବାଇକ୍ ପରିବହନ ସେବା ଯୋଗାଇ ଦେଉଥିବାରୁ ଭୁବନେଶ୍ୱର ଆରଟିଓ ପକ୍ଷରୁ ଏତଲା କରାଯାଇଛି। ଘରୋଇ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବାରୁ ଏଭଳି ପଦକ୍ଷେପ ନେଇଛି ଆରଟିଓ 1। ଯାତ୍ରୀ ପରିବହନ ପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ନଥାଇ ବ୍ୟବସାୟ କରୁଥିବାରୁ ଆପତ୍ତି ଉଠାଇଥିଲା ଭୁବନେଶ୍ୱର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ। ତେବେ ବଡ଼ କଥା ହେଉଛି, ବେଆଇନ ଭାବେ ଅନଲାଇନ୍ ବାଇକ୍ ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା ପାଇଁ ଅଭିନବ ଉପାୟ ଗ୍ରହଣ କରିଛି ପରିବହନ ବିଭାଗ। ପରବର୍ତ୍ତୀ ଖବର, 4 ଦିନରେ ଭାରତ ନାଁରେ 5 ସ୍ୱର୍ଣ୍ଣ, 7 ରୌପ୍ୟ ଓ 10 କାଂସ୍ୟ ପଦକ। ଚୀନର ହାଙ୍ଗଝୋଉର ଆୟୋଜିତ 19ତମ ଏସିଆନ୍ ଗେମ୍ସରେ ମାତ୍ର 4 ଦିନ ମଧ୍ୟରେ ଭାରତକୁ ମିଳିଛି ରେକର୍ଡ ସଂଖ୍ୟକ ସ୍ୱର୍ଣ୍ଣ ପଦକ। ଚତୁର୍ଥ ଦିନରେ ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟ ଫାଇନାଲରେ ବିଜୟୀ ହୋଇ ଗୋଲ୍ଡ ମେଡାଲ ହାସଲ କରିଛନ୍ତି ମନୁ ଭାକର, ଇଶା ସିଂ, ରିଦମ ସାଙ୍ଗୱାନ। ଆୟୋଜକ ଟିମ୍ ଚୀନକୁ ହରାଇ ଭାରତକୁ ଏହି ସ୍ୱର୍ଣ୍ଣ ଭେଟି ଦେଇଛନ୍ତି ଭାରତୀୟ ମହିଳା ପ୍ରତିଯୋଗୀ। ସେହିପରି 50 ମିଟର ରାଇଫଲ 3P ଟିମ୍କୁ ମିଳିଛି ରୌପ୍ୟ ପଦକ। ସୁଟିଂରେ ସାମରା କୌର ସ୍ୱର୍ଣ୍ଣ ପଦକ ଜିତିବା ସହିତ ଭାରତର ଗୋଲ୍ଡ ମେଡାଲ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସମାନ ଇଭେଣ୍ଟରେ ବ୍ରୋଞ୍ଜ ବିଜୟୀ ହୋଇଛନ୍ତି ଆଶି ଚୌକସି। ବର୍ତ୍ତମାନ ସୁଦ୍ଧା ଏସିଆନ୍ ଗେମ୍ସରେ ଭାରତର ପଦକ ସଂଖ୍ୟା 22 ରହିଛି। ଏଥିସହ ପଦକ ତାଲିକାରେ ସପ୍ତମରେ ରହିଛି ଭାରତ। ବର୍ତ୍ତମାନ ସୁଦ୍ଧା ଦେଶକୁ 5 ସ୍ୱର୍ଣ୍ଣ, 7 ରୌପ୍ୟ, 10 କାଂସ୍ୟ ପଦକ ମିଳିଛି। ସୁଟିଂରେ ଭାରତକୁ ସର୍ବାଧିକ 8ଟି ପଦକ ମିଳିଛି। ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ଅକ୍ଟୋବର 10ରେ ସାରା ରାଜ୍ୟରେ ବସ୍ ଧର୍ମଘଟ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏହି ଧର୍ମଘଟ କରାଯାଉଛି। ଧର୍ମଘଟ ନେଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ହେବା ପରେ ଏନେଇ ସୂଚନା ଦିଆଯାଇଛି। ଅକ୍ଟୋବର 2 ତାରିଖରେ ଅବିଭକ୍ତ କୋରାପୁଟରେ ବସ୍ ବନ୍ଦ ରହିବ ବୋଲି ପ୍ରଥମେ କୁହାଯାଇଛି। ସେହିଦିନ ମାଲକାନଗିରିରୁ ଲକ୍ଷ୍ମୀ ଆରମ୍ଭ ହେଉଥିବାରୁ ବସ୍ ବନ୍ଦ ଡାକରା ଦେଇଛି ସଂଘ। ପରବର୍ତ୍ତୀ ଖବର, 3 ଟଙ୍କା ପାଇଁ ଦୋକାନୀକୁ 25,000 ଟଙ୍କା ଫାଇନ୍।
ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀଙ୍କୁ 25,000 ଟଙ୍କା ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ମାସେ ଭିତରେ ଟଙ୍କା ନଦେଲେ 9% ସୁଧ ସହ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ, ଗତ ଏପ୍ରିଲ 28 ତାରିଖ ଦିନ ସମ୍ବଲପୁର ଜଣେ ବ୍ୟକ୍ତି ବୁଢ଼ାରଜା ଅଞ୍ଚଳରେ ଥିବା ଏକ ଜେରକ୍ସ ଦୋକାନରେ ଗୋଟିଏ ପେଜ୍ କାଗଜର ଫଟୋକପି ବାହାର କରିଥିଲେ। ଫଟୋକପି ବାବଦକୁ 2 ଟଙ୍କା ହୋଇଥିବା ବେଳେ ଗ୍ରାହକ ଜଣକ 5 ଟଙ୍କା ଦେଇ 3 ଟଙ୍କା ଫେରସ୍ତ ପାଇଁ ଦୋକାନୀକୁ କହିଥିଲେ। ତେବେ ଦୋକାନୀ ଆଉ ଟଙ୍କା ଫେରସ୍ତ କରିବେନି ବୋଲି କହିବା ପରେ ଗ୍ରାହକ ଜଣକ ଫେରସ୍ତ ପାଇଁ ଜିଦ୍ ଧରିଥିଲେ। ଏହାପରେ ଗ୍ରାହକଙ୍କୁ ଦୁର୍ବ୍ୟବହାର ସହ ଦୋକାନୀ ଜଣକ 5 ଟଙ୍କା ଫେରାଇ ଦେଇଥିଲେ। ଘଟଣାକୁ ନେଇ ଗ୍ରାହକ ଜଣକ ଅପମାନ ବୋଧ କରି ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଅଦାଲତ ମାମଲାର ଶୁଣାଣି କରି ଗ୍ରାହକଙ୍କୁ ମାନସିକ ନିର୍ଯାତନା ଦେଇଥିବା ଯୋଗୁଁ ଦୋକାନୀକୁ 25,000 ଟଙ୍କା ଜରିମାନା କରିଛନ୍ତି। ପରବର୍ତ୍ତୀ ଖବର, ବାହାଘର ଭୋଜିରେ ବଡ଼ ଅଘଟଣ, ନିଆଁ ଲାଗି ଜିଅନ୍ତା ଜଳିଗଲେ 100 ଜଣ। ଜିଅନ୍ତା ଜଳିଗଲେ 100 ଜଣ। ବାହାଘର ଭୋଜି ଚାଲିଥିବା ବେଳେ ୱେଡିଂ ହଲ୍ରେ ନିଆଁ ଲାଗିଯିବା ଯୋଗୁଁ ଏହି ବଡ଼ ଅଘଟଣ ଘଟିଛି। ଇରାକ ସହରର ହାମଦାନିଆରେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ 150ରୁ ଅଧିକ ଲୋକ ଏଥିରେ ଗୁରୁତର ହୋଇଛନ୍ତି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 100 ଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ବର ଓ କନ୍ୟା ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ସୂଚନା ଅନୁସାରେ, ଗତକାଲି ରାତିରେ ବିବାହ ପରେ ରିସେପସନ୍ ପାର୍ଟି ଚାଲିଥିଲା। ଏହି ସମୟରେ ବିବାହ ଆୟୋଜନ ହୋଇଥିବା ଟେଣ୍ଟ ଭିତରେ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ। ଏଥିରୁ ନିଆଁ ଲାଗିବା ପରେ ପୁରା ଟେଣ୍ଟ ଓ ଭୋଜି ହୋଇଥିବା ସ୍ଥାନ ଜଳି ଯାଇଥିଲା। ଖବର ପାଇ ଇରାକ ଅଗ୍ନିଶମ ବାହିନୀ ଓ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଇସ୍କନ କଂସେଇଖାନାକୁ ବିକ୍ରି କରୁଛି ଗାଈ, ମେନକାଙ୍କ ଅଭିଯୋଗ। ଭାଜପା ଏମ୍ପି ମେନକା ଗାନ୍ଧୀ ଇଣ୍ଟରନ୍ୟାସନାଲ କୃଷ୍ଣ ଚେତନା ସୋସାଇଟି ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଡିଓରେ ସେ କହିଛନ୍ତି, ଇସ୍କନ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ଠକ ସଂସ୍ଥା ଅଟେ। ସେମାନେ ଗୋ ଆଶ୍ରୟସ୍ଥଳ ପ୍ରତିଷ୍ଠା କରନ୍ତି। ଏହାକୁ ଚଳାଇବା ପାଇଁ ସେମାନେ ସରକାରଙ୍କଠାରୁ ଅଗଣିତ ଲାଭ ପାଆନ୍ତି। ସେମାନେ ବଡ଼ ଜମି ପାଇଥାନ୍ତି। ସେ ଆନ୍ଧ୍ରପ୍ରଦେଶରେ ଇସ୍କନର ଏକ ଗୋଶାଳାକୁ ତାଙ୍କର ଗସ୍ତ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, ନିକଟରେ ମୁଁ ଅନନ୍ତପୁର ଗୋଶାଳା ପରିଦର୍ଶନ କରିଥିଲି। ସେଠାରେ ଗୋଟିଏ ବି ବୟସ୍କ ଗାଈ ଦେଖିବାକୁ ମିଳିନଥିଲା। ଗୋଶାଳାର ସମସ୍ତ ଗାଈ ଦୁଗ୍ଧ ଦେଉଥିଲେ। ସେଠାରେ ଗୋଟିଏ ବି ବାଛୁରୀ ନଥିଲା। ଏହାର ଅର୍ଥ ସମସ୍ତଙ୍କୁ ବିକ୍ରି କରାଯାଇଛି। ସେ ଅଭିଯୋଗ କରିଛନ୍ତି, ଇସ୍କନ ଗୋ ଆଶ୍ରୟସ୍ଥଳକୁ ଗାଈଙ୍କୁ କଂସେଇଖାନାକୁ ବିକ୍ରି କରୁଛି। ତେବେ ଏହି ଅଭିଯୋଗ ଉପରେ ଇସ୍କନ ମଧ୍ୟ ପ୍ରତିକ୍ରିୟା ଦେଇଛି। ଇସ୍କନ ଏହି ଅଭିଯୋଗକୁ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହିଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ସର ଟି-20 କ୍ରିକେଟରେ ସର୍ବାଧିକ ରନ୍ କରି ରେକର୍ଡ କଲା ନେପାଳ। ଟ୍ୱେଣ୍ଟି-20 ଫର୍ମାଟର ଗୋଟିଏ ମ୍ୟାଚ୍ରେ ଏକାଧିକ ରେକର୍ଡ ଭାଙ୍ଗିଲା ନେପାଳ। ଦ୍ରୁତତମ ଶତକ, ଅର୍ଦ୍ଧଶତକ, ସର୍ବାଧିକ ଟିମ୍ ସ୍କୋର, ଛକା ବର୍ଷା ଏଭଳି ଅନେକ ରେକର୍ଡ ବ୍ରେକ୍ କରିଛି ନେପାଳ ଟିମ୍। ଏସିଆନ୍ ଗେମ୍ସର ଟି-20 କ୍ରିକେଟରେ ଏହା ଦେଖିବାକୁ ମିଳିଛି। ପ୍ରଥମ ଥର ଲାଗି କୌଣସି ଦଳ 300ରୁ ଅଧିକ ରନ୍ ସଂଗ୍ରହ କରିଛି। ମଙ୍ଗୋଲିଆ ବିପକ୍ଷ ଗ୍ରୁପ୍ ଏ ମ୍ୟାଚ୍ରେ ନେପାଳ ଏଭଳି ରେକର୍ଡ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ନେପାଳ 3 ୱିକେଟରେ 314 ରନ୍ କରିଥିଲା। ଏହା ପୂର୍ବରୁ ସର୍ବାଧିକ ସ୍କୋର 278 ଥିଲା। ଆଫଗାନିସ୍ତାନ ଓ ଚେକ୍ ରିପବ୍ଲିକ ନାଁରେ ଥିଲା ଏହି ରେକର୍ଡ। କୁଶଲ 34 ବଲରେ ଶତକ ହାସଲ କରି ରୋହିତ ଶର୍ମା, ଡେଭିଡ ମିଲର ଭଳି ବଡ଼ କ୍ରିକେଟରଙ୍କ ରେକର୍ଡ ଭାଙ୍ଗିଥିବା ବେଳେ ମାତ୍ର 9 ବଲରେ ହାଫ୍ ସେଞ୍ଚୁରୀ କରି ଯୁବରାଜ ସିଂହଙ୍କ 12 ବଲରୁ ଅର୍ଦ୍ଧଶତକର ରେକର୍ଡ ବ୍ରେକ୍ କରିଛନ୍ତି। କୁଶଲ ମୋଟ 50ଟି ବଲରୁ 12ଟି ଛକା ଏବଂ 8ଟି ଚୌକା ସହାୟତାରେ 137 ରନ୍ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 10ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।